ଯାଜପୁରରେ ଓଭରବ୍ରିଜ୍ରୁ ଖସିଲା ବସ୍, 5 ମୃତ, ଏକାଧିକ ଆହତ। ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ବସ୍ଟି ପୁରୀରୁ ହଳଦିଆ ଯାଉଥିବା ବେଳେ ଦୁର୍ଘଟଣା। ମୃତକଙ୍କ ପାଇଁ 3 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା। ଦେଶ ପାଇଁ 2047 ମିଶନରେ କାର୍ଯ୍ୟ କରୁଛି କେନ୍ଦ୍ର ସରକାର। ସ୍ୱତନ୍ତ୍ର ସାକ୍ଷାତକାରରେ ପୂର୍ବ ସରକାରର ପରିବାରବାଦକୁ ମୋଦିଙ୍କ ନିଶାନା। କହିଲେ, କିଛି ଲୋକଙ୍କ ପାଇଁ ରାମ ମନ୍ଦିର ଥିଲା ରାଜନୀତିର ହତିଆର। ଦୋହରାଇଲେ ମୋଦି ଗ୍ୟାରେଣ୍ଟି। କଂଗ୍ରେସରୁ ସୁର ବିଦା। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁର ରାଉତରାୟଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କଲା ଏଆଇସିସି। ସାନପୁଅ ତଥା ବିଜେଡି ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପ୍ରଚାର କରି ବିବାଦ ଘେରରେ ଥିଲେ। ସୁର କହିଲେ, ପୁଅ ପାଇଁ ପ୍ରଚାର କରିନି। ବାବାଙ୍କ ଗଡ଼ରେ ପୁଅକୁ ଟିକେଟ୍। ବେଗୁନିଆ ବୋଲଗଡ଼ରେ ଜାନକୀଙ୍କ ପୁଅ ପୃଥ୍ୱୀବଲ୍ଲଭ କଂଗ୍ରେସ ଯୋଦ୍ଧା। ଟିକେଟ୍ ପାଉ ପାଉ ପରୋକ୍ଷରେ ପ୍ରତିପକ୍ଷଙ୍କୁ ନିଶାନା କରି କହିଲେ, ବାପାଙ୍କ ସମୟରେ ଲୋକଙ୍କ ପାଇଁ ଦୁଆର ଖୋଲା ଥିଲା, ଏବେ ବିଧାୟକଙ୍କ ଦେଖା ମିଳୁନି। ଆମେରିକାରୁ ପ୍ଲାନିଂ, ମୁମ୍ବାଇରେ ଫାୟାରିଂ। ମୁମ୍ବାଇରେ ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ ମାମଲାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଲରେନ୍ସ ବିଷ୍ଣୋଇର ଭାଇ ଆମେରିକାରେ ରହି କରିଥିଲା ଯୋଜନା। 5 ରାଜ୍ୟର ପୋଲିସ କରୁଛି ଛାନଭିନ୍। କେଜରିୱାଲଙ୍କୁ ଏବେ ମିଳିବନି ନିସ୍ତାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫଦାରୀ ଉପରେ ତୁରନ୍ତ ଶୁଣାଣି ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆହୁରି 2 ସପ୍ତାହ ତିହାର ଜେଲରେ କାଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବଂ ଜଳୁଛି ଓଡ଼ିଶା। ଆଗାମୀ 5 ଦିନ ଯାଏ 4ରୁ 6 ଡିଗ୍ରୀ ପାରଦ ବୃଦ୍ଧି ନେଇ ପାଣିପାଗ ବିଭାଗର ଚେତାବନୀ। 40 ଡିଗ୍ରୀ ଉପରେ ରାଜଧାନୀ ସମେତ 18 ସହର। ତେଣେ ଦେଶରେ ସ୍ୱାଭାବିକ ହେଲେ ଓଡ଼ିଶାର କିଛି ଭାଗରେ ଏଥର କମ୍ ମୌସୁମୀ ବର୍ଷା ନେଇ ଆଇଏମ୍ଡିର ଆକଳନ।